ଚିକିତ୍ସାରେ ବିଶେଷ ଫଳପ୍ରଦ ହେଉନାହିଁ ଫାବିପିରାଭିର୍ ଏବଂ ରେମଡେସିଭିର୍। ଏବେ ଟସିଲିଜୁମାବ ସହିତ ନୂଆ ଇଞ୍ଜେକ୍ସନ ବା ଔଷଧ ଦ୍ୱାରା କୋଭିଡ ଚିକିତ୍ସା କରିବା ପାଇଁ ମତ ଦେଉଛନ୍ତି ବିଶେଷଜ୍ଞ। ଏବଂ ଏଭଳି ପରିସ୍ଥିତିରେ କୋଭିଡ ରୋଗର ଚିକିତ୍ସା ପାଇଁ କୌଣସି ପ୍ରକାରର ନୂଆ ଔଷଧର ବ୍ୟବହାର କରାଯାଇପାରିବ କି, ତାର ଅନୁଧ୍ୟାନ କରିବା ପାଇଁ ରାଜ୍ୟ ସରକାର ଗଠନ କରିଛନ୍ତି ବିଶେଷଜ୍ଞ କମିଟି।
କୋଭିଡ ଚିକିତ୍ସା ପାଇଁ ଏପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଔଷଧ ଉଦ୍ଭାବନ ହୋଇପାରିନି। କିନ୍ତୁ ଅନ୍ୟ ରୋଗ ପାଇଁ ବିକଶିତ ହୋଇଥିବା ଫାବିପିରାଭିର୍ ଓ ରେମଡେସିଭିର୍ ଭଳି କିଛି ଔଷଧ କୋଭିଡ ରୋଗୀଙ୍କ ପାଇଁ ଫଳପ୍ରଦ ହେଉଥିବା ଦେଖାଦେଉଛି। ଟସିଲିଜୁମାବ ଭଳି କିଛି ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ ମଧ୍ୟ କରୋନା ରୋଗୀଙ୍କ ଚିକିତ୍ସା ଦିଗରେ ଉତ୍ତମ ଫଳ ପ୍ରଦାନ କରୁଥିବା ବିଭିନ୍ନ ଗବେଷଣାରୁ ଜଣାପଡ଼ିଛି। ଆଣ୍ଠୁଗଣ୍ଠି ରୋଗ ବା ରୁମାଟିଜିମ୍ର ଚିକିତ୍ସା ପାଇଁ ଟସିଲିଜୁମାବକୁ ବ୍ୟବହାର କରାଯାଉଥିବା ବେଳେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଥିବାରୁ ଏହିଭଳି କୌଣସି ଔଷଧ କୋଭିଡ ରୋଗୀଙ୍କୁ ଦିଆଯାଇ ପାରିବ ନାହିଁ ବୋଲି ତାହାର ତର୍ଜମା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଏସ୍ସିବି ମେଡିକାଲର 3 ଜଣ ବରିଷ୍ଠ ଡାକ୍ତରଙ୍କୁ ନେଇ ସରକାର ଏକ ବିଶେଷଜ୍ଞ ଟିମ୍ ଗଠନ କରିଛନ୍ତି। ଏସ୍ସିବି ମେଡିକାଲର ରୁମାଟୋଲୋଜି ବିଭାଗର ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ବିଦ୍ୟୁତ ଦାସଙ୍କୁ କମିଟିର ଅଧ୍ୟକ୍ଷ କରାଯାଇଥିବା ବେଳେ ପଲ୍ମୋନାରୀ ବିଭାଗର ପ୍ରଫେସର ଡାକ୍ତର ଜ୍ୟୋତି ପଟ୍ଟନାୟକ ଓ ମେଡିସିନ ବିଭାଗର ସହକାରୀ ପ୍ରଫେସର ଡାକ୍ତର ପି.କେ. ଛାଟୋଇ ଏହି କମିଟିର ସଦସ୍ୟ ରହିଛନ୍ତି।
ଆମେ 150ରୁ ଉର୍ଦ୍ଧ୍ୱ ରୋଗୀଙ୍କୁ ଟସିଲିଜୁମାବ ଦେଇଛୁ। ତ ଠିକ୍ ସମୟରେ ଦିଆଗଲେ ହୁଏତ ଏ କିଛି ସାହାଯ୍ୟ କରିପାରେ, ଯାହା ଦେଖାଦେଇଛି। କିନ୍ତୁ ସମସ୍ତଙ୍କ ପାଇଁ, ଏପରିକି ଗୁରୁତର ରୋଗୀଙ୍କ ପାଇଁ ଏହାର ବିଶେଷ ରୋଲ୍ ନାହିଁ।
ଏହି କମିଟି ଟସିଲିଜୁମାବ ସହ ଆଗକୁ ଆସିବାକୁ ଥିବା ବିଭିନ୍ନ ଔଷଧଗୁଡ଼ିକ କୋଭିଡ ରୋଗୀଙ୍କ ଚିକିତ୍ସା ପାଇଁ ବ୍ୟବହାର କରାଯାଇପାରିବ କି ନାହିଁ, ସେ ନେଇ ରାଜ୍ୟ ସରକାରଙ୍କୁ ମାର୍ଗଦର୍ଶନ କରିବେ। ଯଦି କେବେ କୌଣସି ଡାକ୍ତର ଏହିଭଳି କିଛି ପ୍ରତିବନ୍ଧକ ଔଷଧ କୌଣସି ରୋଗୀଙ୍କୁ ଦେବା ନେଇ ପ୍ରସ୍ତାବ ଦିଅନ୍ତି, ସେହିଭଳି କ୍ଷେତ୍ରରେ ଏହି ବିଶେଷଜ୍ଞ କମିଟି ଡିଏମ୍ଇଟିଙ୍କ ତତ୍ତ୍ୱାବଧାନରେ ତାର ଯାଞ୍ଚ କରିବ। ଯଦି ଯାଞ୍ଚରୁ ଏହା ସ୍ପଷ୍ଟ ହୁଏ, ତେବେ ସମ୍ପୃକ୍ତ ରୋଗୀଙ୍କୁ ଏହି ଔଷଧ ଦିଆଯିବ। ତେବେ ରାଜ୍ୟ ମେଡିକାଲ କର୍ପୋରେସନ ଜରିଆରେ ସେହି ନିର୍ଦ୍ଦିଷ୍ଟ ଔଷଧ ରୋଗୀଙ୍କୁ ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରାଯିବ। ଅନେକ କ୍ଷେତ୍ରରେ ଫାବିପିରାଭିର୍ ଓ ରେମଡେସିଭିର୍ ଔଷଧ ଫଳପ୍ରଦ ହେଉନଥିବା କୁହାଯାଉଛି।
ଯେମିତି ଆମେ ସେଟାକୁ ଭାବୁଥିଲୁ ଯେ ସେଟା ଡ୍ରପଲେଟ୍ ଇନଫେକ୍ସନ୍ ବୋଲି ଚିନ୍ତା କରିକି ଆମେ ଦୂରତ୍ୱଟାକୁ ବେଶୀ ଇଏ କରୁଥିଲୁ। ଆଉ ବର୍ତ୍ତମାନ କିନ୍ତୁ ଯାହା ଦେଖାଯାଉଛି, ସେଇଟା ଏୟାରବୋର୍ନ ଇନଫେକ୍ସନ୍ ହେଇଯାଇଛି। ତେଣୁ ସଂକ୍ରମଣଟା ହୁ ହୁ ହେଇକି ବ୍ୟାପି ଚାଲିଛି।
ଗୋଟିଏ ପଟେ କୋଭିଡର ଦ୍ରୁତ ସଂକ୍ରମଣ ଏବଂ ଅନ୍ୟପଟେ କୋଭିଡରେ ଯାଉଥିବା ଜୀବନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଏହି ଟେକ୍ନିକାଲ କମିଟିକୁ ଗଠନ କରିଛନ୍ତି। ତେବେ କମିଟିର ପରାମର୍ଶ କ'ଣ ରହୁଛି, ଏବେ ତା ଉପରେ ରାଜ୍ୟବାସୀଙ୍କ ନଜର ରହିଛି। କଟକରୁ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।